ଫୁଲ୍ ଏଇଟା ଗୋଟେ ସ୍କାମ୍ କହିପାରିବ କି କ'ଣ? 110 ଟଙ୍କା ନେଉଛନ୍ତି, କିଛି ଦେଖିପାରିବେନି। ଲୋକ ସବୁ ଲାଇନ୍ ଦେଇଛନ୍ତି ସଫାରି ପାଇଁ।
ସାଙ୍ଗମାନେ, ଏଇଠି ଲାୟନ ଦେଖିପାରୁଥିବେ, ସେଇ ଚାଲୁଛି। କେତେ ଭିତରେ ଦେଖ, ମାନେ ଏତେ ଭିତରେ ଅଛି ସଫାରି, ଆସିକି କିଛି ଫାଇଦା ହିଁ ନାହିଁ। ସେଇଟା ଆଙ୍କର ଭୁଲ ନା, ଆନିମଲର ତ କିଛି ଭୁଲ ନୁହେଁ। ଏତେ ବଡ଼ ଏରିଆ, ସେ ତ ବୁଲିବ ଯେଉଁଆଡ଼େ ବି। କିନ୍ତୁ ଆମେ ତ ୟାଠାରୁ ଭଲ ଚାଲିକି ଯେଉଁ ଆମେ ଦେଖୁ ସବୁ ଆନିମଲକୁ, ସେଇଠି ଆମେ ପୁରା ପାଖରୁ ଦେଖିଦେବୁ।
ସାଙ୍ଗମାନେ, welcome to ନନ୍ଦନକାନନ safaris. Bus safari ଭିତରେ ଅଛି, ଚାଲନ୍ତୁ ଯାଇକି ବସ୍ ସଫାରି କରିବା। ସାଙ୍ଗମାନେ, ନନ୍ଦନକାନନ ସଫାରିରେ ମୁଁ ପହଞ୍ଚିଗଲି, ବସ୍ ସଫାରିରେ। ତ ଚାଲନ୍ତୁ ଏଇନେକେ ଯିବା, ବସ୍ ସଫାରି ଆଭେଲେବଲ୍ ଅଛି କି ନାହିଁ ପଚାରିବା। କି ବସ୍ ଦେଖିପାରୁଥିବେ, ଏଥର ବସ୍ ଯାଉଛି ଭିତରକୁ ସଫାରି, ଲୋକମାନଙ୍କୁ ନେଇକି ସାମ୍ନାରୁ ଦେଖିବାକୁ। ସାଙ୍ଗମାନେ, 110 ଟଙ୍କା ନେଲା ଆମର ଏସି ବସ୍ଟା। ବସିକି ଟିକେ ଏସିରେ ଯିବା। ଏଠି ଦେଖ, ଲୋକ ସବୁ ଲାଇନ୍ ଦେଇଛନ୍ତି ସଫାରି ପାଇଁ।
ସାଙ୍ଗମାନେ, ମୁଁ ଆସି ଏସି ବସ୍ରେ ଅଲରେଡ଼ି ବସି ସାରିଲିଣି ଆଉ ଆମେ ଏଇନାକେ ଭିତରକୁ ଯାଉଛୁ। ଆରଥର କିଛି ଦେଖିପାରିନଥିଲି, ଏଥର ଆଶା ଅଛି କିଛି ଯଦି ଦେଖିବାକୁ ମିଳିଲା ତ ଆପଣଙ୍କୁ ନିଶ୍ଚିତ ଜଣାଉଛି। ସାଙ୍ଗମାନେ, ଦେଖିପାରୁଥିବେ ଏସି ବସ୍ର ଗ୍ଲାସ୍ ଗୁଡ଼ା କେତେ ମାନେ ଖରାପ ହେଇଛି, ଦେଖାଯିବନି। ସାଙ୍ଗମାନେ, ପ୍ରତିଥରକ ଥର ଏଥର ବି ଫାଷ୍ଟ ଆମେ ହରିଣ ଦେଖିଲୁ। କିଛି ବାଘ ସିଂହ ଏପର୍ଯ୍ୟନ୍ତ ଦେଖା ହେଇନି, ଦେଖାଯାଉ କ'ଣ ଦେଖିବାକୁ ମିଳିବ। ସାଙ୍ଗମାନେ, କ'ଣ କହୁଛି ଡ୍ରାଇଭର ଆମର, କହୁଛି ଯେ ଏଇଠି କେଉଁଠି ଅଛି ବାଘ ନା ସିଂହ, କିନ୍ତୁ କୁଆଡ଼େ ଏଇଠୁ ଦେଖାଯିବ? ମାନେ ମୁଁ ତ ବୁଝିପାରେନି। ସଫାରି ଠିକ୍ ଅଛି, କିନ୍ତୁ ଏଇଠୁ ତ ଦେଖିବାକୁ ହିଁ ମିଳିବନି ନା ଏତେ ଦୂରରେ। କ୍ୟାମେରା ଜୁମ୍ କରୁଛି ବୋଲିକି ମୁଁ ଜୁମ୍ କରି ଦେଖିପାରୁଛି କେଉଁଠି ଅଛି କି ନାହିଁ, ବଟ୍ ଏମିତି ଏଇଟା କେଉଁ ଟାଇପ୍ର ସଫାରି ମୁଁ ବି ବୁଝିପାରୁନି ଯେ ଏଇ ଦେଖ ସେଇଠି କି କ'ଣ ଜାଣିନି ନା। ତ ଏଇଠି କିଛି ଦେଖିବାକୁ ହିଁ ମିଳୁନି। ମାନେ ଏତେ ମାନେ ଫ୍ଲପ୍ ସଫାରି ମୋତେ ଲାଗୁଛି। ମାନେ ଖାଲି ଗାଡ଼ିରେ ବସ, 110 ଟଙ୍କା ଦିଅ।
ଏଠି ଦେଖ, ହିରଣ ପୁରା ସାମ୍ନାରେ।
ସାଙ୍ଗମାନେ, ଦେଖିପାରୁଥିବେ କେମିତି କଭର ହେଇକି ଗେଟ୍ ଗଳା ଏମିତି, ମାନେ ସିକ୍ୟୁରିଟି ପୁରା ଟାଇଟ୍ ରହୁଛି, କାହିଁକି ନା କେତେବେଳେ ବି ଆନିମାଲ ବାହାରି ପାରିବେ ବାହାରୁ। ଆଉ ଏଇଠି ବିୟରର ଇଏ ଥିଲା। ଏନେକେ ଆମେ ଯାଉଛୁ ଲାୟନ ଇଏକୁ। ଆପଣ ଦେଖିପାରୁଥିବେ ଲାୟନ ସଫାରି ଭିତରକୁ। ତ ଚାଲନ୍ତୁ, ଦେଖିବାକୁ ମିଳୁଛି କି ନାହିଁ ସେଇଟା ମୁଁ ଏଇନେ କହିପାରିବିନି। 99% ମିଳିବନି। ଯଦି 5% କି 1% କି 2% ଆମକୁ ମିଳିଗଲା ଦେଖିବାକୁ, ମୁଁ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଏଇଠି ଲାୟନ ଦେଖିପାରୁଥିବେ, ସେଇ ଚାଲୁଛି। କେତେ ଭିତରେ ଦେଖ, ମାନେ ଏତେ ଭିତରେ ଅଛି ସଫାରି, ଆସିକି କିଛି ଫାଇଦା ହିଁ ନାହିଁ। ସେଇଟା ଆଙ୍କର ଭୁଲ ନା, ଆନିମଲର ତ କିଛି ଭୁଲ ନୁହେଁ। ଏତେ ବଡ଼ ଏରିଆ, ସେ ତ ବୁଲିବ ଯେଉଁଆଡ଼େ ବି। କିନ୍ତୁ ଆମେ ତ ୟାଠାରୁ ଭଲ ଚାଲିକି ଯେଉଁ ଆମେ ଦେଖୁ ସବୁ ଆନିମଲକୁ, ସେଇଠି ଆମେ ପୁରା ପାଖରୁ ଦେଖିଦେବୁ। ଏତେ ଭିତରୁ ଥୋଡ଼ି କିଏ ଦେଖିବ ଏସି ବସ୍ରେ ବସି? ମାନେ ଏଇଟା ଗୋଟେ ଫୁଲି ମୋତେ ଲାଗିଲା ଯେ ପଇସା ବର୍ବାଦ। ଆପଣ ଯଦି ଆସୁଛନ୍ତି ତାହେଲେ ଆପଣଙ୍କ ଇଚ୍ଛା, ବଟ୍ ମୋତେ ତ ଏଇଟା ପଇସା ବସୁଲ ଲାଗିଲାନି, ଏଇଟା ପୁରା ପଇସା ବର୍ବାଦ। ସାଙ୍ଗମାନେ, ଆମ ଗାର୍ଡ଼ ମାନଙ୍କର ଦେଖ, ଏଇ ଘରେ ରହୁଛନ୍ତି ଆଉ ଦୁଇଟା ଲକ୍ ଓପେନ୍ କରିବେ ଆଗ, ତାକୁ କ୍ଲୋଜ୍ କରିବେ, ତାପରେ ଆଉ ଗୋଟେ ଟିକେ ବି ଯଦି ଢିଲା ଛାଡ଼ିବେ, କେଉଁ ବି ଆନିମାଲ୍ ଓପେନଲି ପୁରା ପଳେଇ ଆସିବ ଆଉ ବହୁତ କିଛି ଖତରନାକ ହେଇପାରେ। ସେଥିପାଇଁ ସିକ୍ୟୁରିଟି ବହୁତ ଟାଇଟ୍। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଲୋକ ସବୁ ଚଢ଼ିକି ମୋବାଇଲ ଫୋବାଇଲ ବାହାର କରିସାରିଲେଣି, କିନ୍ତୁ ୱେଟ୍ କରୁଛନ୍ତି ଯେ ଆନିମଲ୍ କେଉଁଠି ଅଛି। ମାନେ କିଛି ଦେଖିବାକୁ ମିଳୁନି, ଖାଲି ଆର୍ଟିଫିସିଆଲ ଏକ୍ସାଇଟମେଣ୍ଟ ଭିତରେ ଯେ ଆମେ ସଫାରିରେ ଯାଉଛୁ। ଘଣ୍ଟା କିଛି ସଫାରି ବୋଲି ନାଇଁ, ଗୋଟେ ପଶୁ କିଛି ଦେଖିପାରିଲେନି, ଖାଲି ସେ ହରିଣ। ଆଉ ବା କେଉଁଠି ଯଦି ମୟୂର ଦେଖିବାକୁ ମିଳିଲା ତ ମିଳିଲା, ଖାଲି ହରିଣ ଦେଖିବାକୁ ମିଳିବ, ଆଉ କିଛି ଏକ୍ସପେକ୍ଟ କରିକି ଆସିବେନି।
କାରଣ ଏଇଠି ଦେଖିପାରୁଥିବେ ହରିଣ, କେତେ ସାରା ହରିଣ ଅଛନ୍ତି ଦେଖ।
ସାଙ୍ଗମାନେ, ମୁଁ ପୁଣି ପଳେଇ ଆସିଛି ସେଇ ଗାଡ଼ିରେ ବସି ବସିକି ହରିଣ ଦେଖିବାକୁ। ଯୁଆଡ଼େ ଯିବ ଖାଲି ହରିଣ ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ଦେଖିପାରୁଥିବେ ହରିଣ ଏଇଭଳିଆ ସାମ୍ନାରେ ଠିଆ ହେଇଛନ୍ତି, ଆଉ ଗୋଟେ ଦୁଇଟା ନୁହେଁ, ବହୁତ ସାରା ହରିଣ ଠିଆ ହେଇଛନ୍ତି। ଆପଣ ସମସ୍ତଙ୍କୁ ଦେଖିପାରୁଥିବେ ସବୁ ଏଇଠି ଠିଆ ହେଇଛନ୍ତି ସାମ୍ନାରେ ପୁରା। କିନ୍ତୁ ହରିଣ ତ ଦେଖିବାକୁ ମୁଁ 110 ଟଙ୍କା ଦେବିନି। ଏଇଟା ହେଉଛି ମୋର ନିଜର ଡିସିସନ୍ କି ମାନେ ସଫାରି ନନ୍ଦନକାନନର ମାନେ I think ୱର୍ଷ୍ଟରେ ହିଁ ଯିବ। ମାନେ ନା କିଛି ଦେଖିବାକୁ ମିଳୁଛି ହରିଣ ମୟୂର ଛାଡ଼ିକି। ଆପଣ ଦେଖିପାରୁଥିବେ ଏଇଠି ହରିଣ, ଏଇଠି ଗୋଟେ ମୟୂର। ହରିଣ ମୟୂର ଦେଖିବାର ଅଛି ଆପଣ ଆସିଯାଆନ୍ତୁ, ଆଉ ଯଦି ଦେଖିବାର ନାହିଁ ତାହେଲେ ଆସନ୍ତୁନୁ। ଚାଲି ଚାଲିକି ଆପଣ ଦେଖନ୍ତୁ, ସବୁ କିଛି ଆପଣଙ୍କୁ ଦେଖିବାକୁ ମିଳିବ, ଭଲସେ ଦେଖିବାକୁ ମିଳିବ। ସଫାରି ଭିତରେ ଲୋକ ଆସନ୍ତି ସାମ୍ନାରୁ ଦେଖିବାକୁ ଟିକେ, କିନ୍ତୁ କିଛି ଆପଣଙ୍କୁ ଦେଖିବାକୁ ମିଳିବନି। ପୁରା ମାନେ ପଇସା ବର୍ବାଦ କହିବାକୁ ଗଲେ ଚଳିବ। ତ ଦେଖନ୍ତୁ ମୟୂର ହରିଣ, ଆଉ କିଛି ତ ମୁଁ ଆପଣଙ୍କୁ ଦେଖେଇ ପାରୁନି। ଏଇ ସେଇ ହରିଣ ବା ଏଇ ଏଗେନ୍ ହରିଣ, ଯୁଆଡ଼େ ଯିବ ସେଇଠି ହରିଣ, ଆଉ କିଛି ଆପଣଙ୍କୁ ଦେଖିବାକୁ ମିଳିବନି।
ସାଙ୍ଗମାନେ, ଏଇଠି ବସ୍ ଦେଖିପାରୁଥିବେ। ଆଉ ଫୁଲ୍ ଏଇଟା ଗୋଟେ ସ୍କାମ୍ କହିପାରିବ କି କ'ଣ। 110 ଟଙ୍କା ନେଉଛନ୍ତି, କିଛି ଦେଖିପାରିବେନି ତମେ। ବାହାରେ ଚାଲିଲେ ଭଲେ ଟାଇଗର, ଲାୟନ୍ ସବୁ କ୍ଲିଅରଲି ଦେଖିପାରିବେ ସାମ୍ନାରୁ। ଆଉ ଭିତରକୁ ଗଲେ କିଛି ନାହିଁ, ସେ ହରିଣ ଦେଖାଉଛନ୍ତି, ପିକକ୍ ଦେଖାଉଛନ୍ତି, ଆଉ କିଛି କାମ କରୁନି। ତ ସାଙ୍ଗମାନେ, ଆମେ ସଫାରି ବୁଲିକି ପଳେଇ ଆସିଲୁ। 110 ଟଙ୍କା ନେଇଥିଲା ଏସି ବସ୍ରେ। କିନ୍ତୁ ଆଉ ଗୋଟେ ଜିନିଷ, ମାନେ ସେପଟେ ବି ବୁଲିବାର ଅଛି, ସେଇଟା ବୁଲିବା। କିନ୍ତୁ ଯଦି ଆପଣ ଆସୁଛନ୍ତି ନନ୍ଦନକାନନ, ସଫାରି ଗୋଟେ ସ୍କାମ୍, ମାନେ ୱାର୍ଲଡର ୱର୍ଷ୍ଟ ସଫାରି ମୁଁ ଏଇଟା ଦେଖିଲି, ଯେଉଁଥିରେ ହରିଣ ପିକକ୍ ଛାଡ଼ିକି ଆଉ କିଛି ତମେ ଭଲସେ ଦେଖିପାରିବନି। ନର୍ମାଲ୍ ଚାଲିକି ଗଲେ ଆହୁରି ଭଲସେ ଦେଖିପାରିବ। ସାଙ୍ଗମାନେ, ଯାହା ତ ହେଲା ହେଲା ସଫାରିରେ, ଏଥରକ ଆଗକୁ ଯିବା। ସେପଟେ ସାପ, ତାପରେ ପକ୍ଷୀ ଫକ୍ଷୀ ସବୁ ଅଛି। ଜଲ୍ଦି ଯିବା, କାହିଁ 5ଟା କ୍ରସ୍ ହେଇଗଲାଣି। 5:30ର ଏଣ୍ଟ୍ରି ନାହିଁ, କିନ୍ତୁ ଆମେ ଯାଇକି ସେଗୁଡ଼ା ଦେଖିକି 6ଟା ଭିତରେ ବାହାରିବାର ଅଛି।